ଶେଖର ପରିଡା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଛିଡ଼ା ହୁଅ, ଚାଲ ଭାଇ, ସେଠି ଚାଲ।
କ୍ୟାମେରା।
ଭିଡ଼ି ଯାଅ।
ଆପଣ ସେପଟେ ପଳେଇ ଯାଆନ୍ତୁ, ସେପଟେ ଯାଆନ୍ତୁ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ମଙ୍ଗଳ।
ଇଏ ରହୁଛି। ଯିବା।
ମଙ୍ଗଳେ ମଙ୍ଗଳେ। ନାରାୟଣୀ ନମସ୍ତେ।
ନଡ଼ିଆ ଫଟଉଛ ନା ପଥର ଫଟଉଛ? ହ୍ୟାଲୋ ଆଜ୍ଞା। ଆଜ୍ଞା। ପତ୍ରିପାଳ ଗ୍ରାମ ପଞ୍ଚାୟତକୁ ତୋଫାନୀ ଗସ୍ତକରି 10ଟି ପ୍ରକଳ୍ପର ଶୁଭ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମ ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ବିଧାୟକ ସୁଧାଂଶୁ ଶେଖର ପରିଡା ଶୁଭ ଦେବା ସହିତ ଓଡ଼ିଶା ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ କିଭଳି ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ପ୍ରକଳ୍ପଗୁଡ଼ିକ ମଧ୍ୟରେ ନାଲାପାଟଣା ସ୍ଥିତ କନକ ଦୁର୍ଗା ମନ୍ଦିର ପାର୍ଶ୍ୱ କୂଟପୋଖରୀର ପୁନରୁଦ୍ଧାର, ପତ୍ରିପାଳଠାରେ ଲକ୍ଷ୍ମୀଧର ପୁହାଣ ଘରଠାରୁ ଅଭିରା ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନବୀକରଣ, ମୁକୁନ୍ଦପୁରଠାରେ ବାସନ୍ତୀ ଦୋକାନଠାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନବୀକରଣ, ନୂଆଗାଁ ମୁଖ୍ୟ ରାସ୍ତାଠାରୁ ଜଗମଣ୍ଡଳ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନବୀକରଣ, ବାହାରଦା ନୋଡାଲ ସ୍କୁଲର ଗୃହ ମରାମତି, ପିଏମ୍ଜିଏସ୍ପି ରୋଡ଼ଠାରୁ ଚକୁଳିଆ ଆଦିବାସୀ ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନବୀକରଣ, ଗଣ୍ଢେଇବୁଡ଼ି ଠାକୁରାଣୀ ଗୃହ ନିର୍ମାଣ, ବାହାରଦା ଗ୍ରାମର ରାସ୍ତାର ନବୀକରଣ, ପିଏମ୍ଜିଏସ୍ୱାଇ ରୋଡ଼ଠାରୁ ଭୀମେଶ୍ୱର ସ୍କୁଲ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ, ଏହିଭଳି ଅନେକ ଗୁଡ଼ିଏ ପ୍ରକଳ୍ପକୁ ନଡ଼ିଆ ଫଡ଼ାଇ ବିଧାୟକ ଶୁଭ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଯୁବ ସଂଗଠକ ଅଜୟ ମହାଳିକ, ଶାନ୍ତନୁ କୁମାର ପୁହାଣ, ଶଙ୍କର୍ଷଣ ଜେନା, ଗୋପୀନାଥ ମହାରଣା, ରମେଶ ଚନ୍ଦ୍ର ପୁହାଣ, ବିଜୟ କୁମାର ଦାସ, ରବୀନ୍ଦ୍ର ଦାସଙ୍କ ସମେତ ଦଳର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିଭ୍ରମଣ କରିଥିଲେ।
ଆଜି ପତ୍ରିପାଳ ଗ୍ରାମ ପଞ୍ଚାୟତରେ ପାଖାପାଖି 10ଟି ପ୍ରୋଜେକ୍ଟ ମୁଁ ଆଜି ଶୁଭ ଦେଲି। ତା ଭିତରେ ଗ୍ରାଣ୍ଟିନେଡ଼ରେ ଆମେ ସ୍କୁଲ ରିପେୟାର ରଖିଛୁ, ଏମ୍ଭିଟେକ୍ସରେ ଆମେ ରୋଡ଼ ତିଆରି କରିବା ଯେଉଁ ମେଣ୍ଟେନାନ୍ସ ଅଛି ଏବଂ ମେଣ୍ଟେନାନ୍ସ ଅଫ୍ ରୋଡ଼ ଅଛି, ଆପଣଙ୍କର ଅଲ୍ ୱେଦର କନେକ୍ଟିଭିଟି ଅଛି ଏବଂ ବିଧାୟକ ପାଣ୍ଠିରୁ ବି କିଛି ପ୍ରକଳ୍ପ ଅଛି। ଏସବୁ ମିଶିକି ପାଖାପାଖି 10ଟି ପ୍ରୋଜେକ୍ଟ ଆମେ ଆଜି ଶୁଭ ଦେଲୁ। ନିଶ୍ଚିତ ଭାବରେ ଏଇଟା ପତ୍ରିପାଳ ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନଙ୍କର ଯେଉଁ ଦାବି ଥିଲା, ମୌଳିକ ସୁବିଧା ଯେଉଁ ସେମାନେ ବଞ୍ଚିତ ହେଇଥିଲେ, ତାହା ନିଶ୍ଚିତ ଭାବରେ ପୂରଣ ହେବା ଦିଗରେ ସହାୟକ ହେବ। ଏବଂ କିଛି ଜିନିଷ ମୁଁ ଅନୁଭବ କଲି, ପତ୍ରିପାଳ ପଞ୍ଚାୟତରେ କିଛି କଣ୍ଟ୍ରୋଭର୍ସି ତିଆରି କରାଯାଉଛି ଯେ ପ୍ରୋଜେକ୍ଟ ମୁଁ ଆଣିଛି, ମୁଁ କରିଛି, ଏସବୁ ମୁଁରେ ଆମେ ରହିବା ଉଚିତ ନୁହଁ।
ଏକ୍ଜାକ୍ଟ ସେଇ ଜିନିଷଟା ଗୋଟେ କାଲି ସରପଞ୍ଚ କହିଛନ୍ତି ଆମ ଈଶ୍ୱର ଟିଭିକୁ, କୋଟ ପୋଖରୀରେ ସିଏ ପଇସା ଆଣିଛନ୍ତି 10 ଲକ୍ଷ ଟଙ୍କା, ବିଧାୟକ ଜାଣିନାହାନ୍ତି ସେ ପ୍ରୋଜେକ୍ଟ କ'ଣ। ଏଇଟା କେତେ ଦୂର ସତ୍ୟ ସତ୍ୟତା ଅଛି?
ଶୁଣନ୍ତୁ, ସରପଞ୍ଚ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେଇଟା ପତ୍ରିପାଳ ଗ୍ରାମ ପଞ୍ଚାୟତର ଲୋକମାନେ ଜାଣିଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କାହାକୁ କେବେ ଆକ୍ଷେପ କରେନି। କିଭଳି ଭାବରେ ଚଞ୍ଚକତା କରିକି ଗୋଟେ ଗୋଚର ଜମିକୁ ପଙ୍କ ଉଦ୍ଧାର କରିବା ନାଁ କରିକି ବିଗତ ଦିନରେ ଚଞ୍ଚକତା କରିକି ଗୋଟେ ମାନେ ଅତି ଚତୁରତାର ସହିତ ଅର୍ଡ଼ର କରିନେଲେ ଏବଂ ସେ ଗୋଚର ଜମିରେ ପୋଖରୀ ଖୋଳା ହେଲା। ଉଦ୍ଦେଶ୍ୟ କ'ଣ? ବାଲିଟାକୁ ବିକ୍ରି କରିବା ଏବଂ ସେ ବାଲିଟାକୁ ନେଇକି ବିକ୍ରି କଲେ ମାଫିଆ ଭଳି। ସେ ଦିଗରେ ସେତେବେଳେ ତହସିଲଦାର ଆସିକି ରେଡ଼୍ କଲେ, ବିଭିନ୍ନ ଗାଡ଼ି ଫାଡ଼ି ସିଜ୍ କଲେ, କେସ୍ ବୁକ୍ ହେବାର ଥିଲା ଏବଂ ରାତାରାତି ଯାଇ ଗୋଡ଼ ହାତ ଧରି ସେ ଯେଭଳି ଭାବରେ ଇଏ କରିଲେ, କ'ଣ କଲେ, ଆପଣଙ୍କର ପେନାଲ୍ଟି ଦେଇକି ଆସିଲେ। ଆପଣ ଦେଖୁଥିବେ, ମୁଁ ବିଧାୟକ ହେଇଛି, ଆପଣ କିଏ କ'ଣ ୱାର୍ଡ଼ ମେମ୍ବର, କିଏ ସରପଞ୍ଚ ହେଇଛି, ଆମେ ଖାଲି ଚାହିଁବୁ ଆମ ଘର ପାଖରେ କରିବୁ। ଯଦି ସେ ମହୋଦୟଙ୍କର ଏତେ ଦାୟିତ୍ୱ ଥିଲା, 5 ବର୍ଷ ପୂରିବାକୁ ଯାଉଛି, ପ୍ରଥମେ ନିଜ ଘର ଆଗଟା କରିଦେଲେ। କେଉଁଟା କରିବା ଆବଶ୍ୟକତା ଥିଲା ଆଗ? କୁଟ ପୋଖରୀ କେବଳ ପତ୍ରିପାଳ ପଞ୍ଚାୟତର ନୁହଁ, କୁଟ ପୋଖରୀ ସାରା ରେମୁଣା ନିର୍ବାଚନ ମଣ୍ଡଳୀର ଏକ ଉଦାହରଣ, ଯେଉଁଟାକି କିମ୍ବଦନ୍ତୀ ପୋଖରୀ ସେଟା। ସେ ପୋଖରୀର ଡେଭଲପମେଣ୍ଟ ପାଇଁ ମୁଁ ବିଧାୟକ ହେବା ଦିନଠୁ ପ୍ରତିଶ୍ରୁତି ଦେଇଥିଲି। ମା କନକ ଦୁର୍ଗା ମନ୍ଦିରର ବି ଡେଭଲପମେଣ୍ଟ ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ମୁଁ ବିଧାୟକ ହେବା ପରେ ପରେ ମା କନକ ଦୁର୍ଗା ମନ୍ଦିରକୁ ମୁଁ 5 ଲକ୍ଷ ଟଙ୍କା ଅନୁଦାନ ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନିବେଦନ କରିଥିଲି ଏବଂ ଦେଇଥିଲେ। ସେ ଟଙ୍କା ବି ଯେତେବେଳେ ମୁଁ ଆଣିଲି, ସେ ଟଙ୍କା ବି ଯେତେବେଳେ ଆଣିଲି, ସେଭଳି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ସେ ଦେଇଥିଲେ ଯେ ଏ ପଇସା କଲଚର ଡିପାର୍ଟମେଣ୍ଟରୁ ଆସିଛି, ଏଠି ବିଧାୟକ କିଛି କରିନାହାନ୍ତି। ବିଧାୟକ କ'ଣ କରୁଛନ୍ତି ନ କରୁଛନ୍ତି ସେ କଥା ରେମୁଣାବାସୀ ଜାଣିଛନ୍ତି। କୋଟ ପୋଖରୀ କଥା ଖାଲି ନୁହଁ, କୋଟ ପୋଖରୀ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ତ ସେଇ କଥାଟା କହୁଛି।
ସେଇଟା କୋଉ ଫଣ୍ଡରେ ପଇସାଟା
କୋଟ ପୋଖରୀ ଏବଂ ମଲ୍ଲିକା ସାଗର ଏବଂ ଆପଣଙ୍କର ଚଷାଖଣ୍ଡର ଗୋଟେ ତ୍ରିବେଣୀ ପୋଖରୀ, ଏ ସବୁ ପୋଖରୀ ଗୁଡ଼ିକ ବହୁ ଦିନର ପୁରୁଣା କିମ୍ବଦନ୍ତୀ ପୋଖରୀ। ଏ ପୋଖରୀକି ଡେଭଲପମେଣ୍ଟ କରିବା ପାଇଁ ଗ୍ରାଣ୍ଟିନେଡ଼ରେ ମୋର ପ୍ରସ୍ତାବ ଯାଇଥିଲା, ସେଗୁଡ଼ାକ ସବୁ ସ୍ୟାଙ୍କସନ୍ ହେଇକି ଆସିଛି। ସିଏ କେବଳ କହିବେ ଏ କୁଟ ପୋଖରୀ କଥା, ସିଏ ଜାଣିବେ କେମିତି ରେମୁଣା ନିର୍ବାଚନ ମଣ୍ଡଳୀର କେତୋଟି ପୋଖରୀ ଆସିଛି? ସବୁଯାକ ପୋଖରୀ ଗ୍ରାଣ୍ଟିନେଡ଼ରୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ। ଇଏ ହେଉଛି ସେ SFC ପଇସା, ଏଇଟା ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏ। ମୁଁ ଯାଇଥିଲି ହିଞ୍ଜିଳିକାଟୁ, ବୁଲିକି ଦେଖିକି ଆସିଲି, କେତେ ସୁନ୍ଦର। ଶେରଗଡ଼ ବ୍ଲକ ଯାଇଥିଲି, କେତେ ସୁନ୍ଦର ପୋଖରୀ ଡେଭଲପ୍ କରାହେଇଛି। ସେ ପୋଖରୀର ଡେଭଲପମେଣ୍ଟ ସହିତ ତା ସାଇଡ଼୍ରେ ବ୍ୟୁଟିଫିକେସନ୍ କରାହେଇଛି, ଗୋଟେ ପାର୍କ ଭଳିର ଭ୍ରମ ସୃଷ୍ଟି ହେବ, ଆପଣ ଦେଖିବେ ଖୁସି ହେଇଯିବେ। ସେସବୁର ଭିଜନ୍ ଆମ ପାଖରେ ଅଛି, ଆମେ ତାକୁ କରିବା ପାଇଁ ଏସବୁ ଯୋଜନା। ସିଏ ତାଙ୍କ କଥା ମତ ରଖିଲେ, ଆମର କହିବାର ନାହିଁ। ମୋର ଏତିକି କହିବାର ଅଛି, ରେମୁଣା ନିର୍ବାଚନ ମଣ୍ଡଳୀରେ ଖାଲି କୁଟ ପୋଖରୀ ନୁହେଁ, ଆହୁରି ବହୁତ ଗୁଡ଼ିକ ପୋଖରୀ ପାଇଁ ଯଦି କହିବେ ତାର ଲିଷ୍ଟ ମୁଁ ଦେଇଦେବି, ମୋ ପାଖରେ ପୁରା ଡିଟେଲ୍ସ ଅଛି। ବହୁତ ଗୁଡ଼ିକ ପୋଖରୀ ଡେଭଲପମେଣ୍ଟ କରିବା ପାଇଁ ଆମେ ଯୋଜନା ରଖିଛୁ। ଆପଣ ଡେଭଲପମେଣ୍ଟ କଥା କହୁଛନ୍ତି, ସେମାନେ ତ ଡେଭଲପମେଣ୍ଟ କରିବାକୁ ଦେଉନାହାନ୍ତି। ଆଜି ଦିନରେ ଆମ ଗାଁ ବିକାଶ 10 କୋଟି ଟଙ୍କା ପଡ଼ି ରହିଛି, କାମ କରିବାକୁ ଦେଉନାହାନ୍ତି, ଷ୍ଟେ କରିକି ରଖୁଛନ୍ତି। କ'ଣ ଡେଭଲପମେଣ୍ଟ କରୁଛନ୍ତି? କେବଳ ନିଜ ପକେଟ୍ କଥା ଚିନ୍ତା କଲେ ହେବ? ଆମେ କ'ଣ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ହେବୁ କଣ୍ଟ୍ରାକ୍ଟରି କରିବା ପାଇଁ? ଆମେ ଡେଭଲପମେଣ୍ଟ କାମ କରିବୁ। ମୁଁ ବିଧାୟକ ହେଇଛି, ମୁଁ କହିବି ନା ମୁଁ ମୋ ଭାଇ କାମ କରିବ, ମୁଁ କାମ କରିବି?
ଅଜୟ କୁମାର ମହାଳିକ, 2017 ମସିହାର ସରପଞ୍ଚ କ୍ୟାଣ୍ଡିଡେଟ୍ ପତ୍ରିପାଳ। ଆଜି ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ଆଜି ରେମଣା ବ୍ଲକ ସ୍ତରରେ ପତ୍ରିପାଳ ପଞ୍ଚାୟତ ଯେଉଁ ଆଜି ହେଲା ଶିଳାନ୍ୟାସ ଉତ୍ସବରେ ବିଭିନ୍ନ ଭିଲେଜକୁ ଯେଉଁ ଏବେ ୟାସ୍ ପ୍ରୋଜେକ୍ଟ ଆସିଛି ତାକୁ ଶୁଭ ଉଦ୍ଘାଟନ କରାଗଲା ଏବଂ ଏମ୍ବିଟେକ୍ସର କଣ୍ଟାବଣିଆକୁ ବିଭିନ୍ନ ଯେଉଁ ତନ୍ତ୍ରତା ଭିଲେଜ ତାକୁ ବି ମଧ୍ୟ 4,44,835 ଟଙ୍କା ସେଟା ବି ଶିଳାନ୍ୟାସ କରାଗଲା ଏବଂ ବାହାରଦା ସ୍କୁଲର ଏମ୍ବିଟେକ୍ସର ତାକୁ ଦିଆହେଇଛି 2,08,000, ତାକୁ କରାଗଲା। ମା କନକ ଦୁର୍ଗା ମନ୍ଦିର ପାଖରେ ଯେଉଁ ମା କନକ ଦୁର୍ଗା ମନ୍ଦିର ପାଖରେ ଯେଉଁ କୁଟ ପୋଖରୀ ଅଛି ସେଠିକି 10 ଲକ୍ଷ ଟଙ୍କା ଏମ୍ବିଟେକ୍ସର ତାକୁ ବିଧାୟକ ଶୁଭ ଉଦ୍ଘାଟନ ଦେଲେ ଏବଂ ବିଭିନ୍ନ ଗାଁକୁ ଯାଇଥିଲେ ଏବଂ ଭୀମେଶ୍ୱର କଲେଜରେ ଆଜି ବୃକ୍ଷରୋପଣ କରି ଏବଂ ବିଧାୟକ ଗଲେ। ଏବଂ ଏ ପଞ୍ଚାୟତିକି ଆମେ ପ୍ରାୟତଃ 5-7 ବର୍ଷ ହେଲା କିଛି ଏଠି ପାଛେ ମାଟି ପଡ଼ିନଥିଲା। ଯାହା ହଉ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏରୁ ପତ୍ରିପା ପଞ୍ଚାୟତକି ବିଭିନ୍ନ ପ୍ରକଳ୍ପ ଆସିଛି।
ଏଠିକାର ଯିଏ ବର୍ତ୍ତମାନ ସରପଞ୍ଚ ଯିଏ ଅଛନ୍ତି, ମିଛ ଲୋକଙ୍କୁ କହି 5 ବର୍ଷ ପୂରିବାକୁ ଯାଉଛି, ଲୋକଙ୍କୁ ମିଛ କହୁଛନ୍ତି ଯେ ପ୍ରକଳ୍ପ ମୁଁ ଆଣିଛି ବୋଲି। କୁଟପୋଖରୀ ମା କନକଦୁର୍ଗା ମନ୍ଦିର ପାଖ ଯେଉଁ କହିଲି କୁଟପୋଖରୀ, ସେଠି 10 ଲକ୍ଷ ଟଙ୍କା ବିଧାୟକ ସେଟା କରି ଆଣୁଥିଲା ବେଳେ ସିଏ ଆଜି ଡିଙ୍ଗିରା ପିଟୁଛନ୍ତି ଯେ ମୁଁ କରିକି ଆଣିଛି। ଏଇଟା ଭୁଲ କଥା, ଲୋକଙ୍କୁ ମିଛ କହୁଛନ୍ତି ସିଏ। ଏଇ ଯେଉଁ ପ୍ରକଳ୍ପ ୟାସ୍ ବାତ୍ୟା ପ୍ରକଳ୍ପ ସବୁ ଆମେ ବୁଲି ବିଧାୟକ କହିଥିଲେ ଏବଂ ଆମେ ସବୁ ପ୍ରକଳ୍ପ ଦେଇଥିଲୁ, ସେଠାରେ 8 ଗୋଟି ପ୍ରକଳ୍ପ ଆସିଛି, ସେଟା ଏବେ କାମ ହେବ। ଏବଂ ଏଇଆ ହେଉଛି ପତ୍ରିପାଳ ଆଜି ପ୍ରୋଗ୍ରାମ ଥିଲା।
ମୁଁ ଶାନ୍ତନୁ କୁମାର ପୁହାଣ, ପତ୍ରିପାଳ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ। ଆଜି ମାନ୍ୟବର ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡା ଆମ ପତ୍ରିପାଳ ପଞ୍ଚାୟତର ବିଭିନ୍ନ ଯୋଜନାରେ ଆସିଥିବା ପ୍ରୋଜେକ୍ଟମାନଙ୍କୁ ଶିଳାନ୍ୟାସ କଲେ। ଏ ଶିଳାନ୍ୟାସ ପର୍ବ ୟାସ୍ ଯୋଜନାରେ ହେଇଛି, MV ଟ୍ୟାକ୍ସରେ ହେଇଛି, ଗ୍ରାଣ୍ଟିନେଟ୍ ଫଣ୍ଡରେ ବି ହେଇଛି। ତେଣୁ ମୁଁ ଏତିକି ପତ୍ରିପାଳ ପଞ୍ଚାୟତବାସୀଙ୍କୁ କହିବାକୁ ଚାହେଁ, ମାନ୍ୟବର ବିଧାୟକ ଯେଉଁ ଆପଣମାନଙ୍କୁ ଅଞ୍ଚଳରେ ଯେଉଁ ପ୍ରୋଜେକ୍ଟମାନ କରିଛନ୍ତି, ସେ ପ୍ରୋଜେକ୍ଟମାନ ଯେତେ ଶୀଘ୍ର ସରିବ ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ପ୍ରୋଜେକ୍ଟ ଆସିବ ଏବଂ ଏ ପଞ୍ଚାୟତର ବିକାଶ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।